7 ଦେଶୀ ବନ୍ଧୁକ ଜବତ କଲା ପୁଲିସ୍। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଥାନା ଅନ୍ତର୍ଗତ ଲଦରଗାଁ ଜଙ୍ଗଲ ରେ ଦେଶୀ ବନ୍ଧୁକ ରହିଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ବହୁ ଖୋଜା ଖୋଜି ପରେ ଗୋଟିଏ ସ୍ଥାନରେ 7ଟି ଦେଶୀ ବନ୍ଧୁକ ରହିଥିବା ଦେଖିବାକୁ ମିଳିଥିଲା। ଥାନା ଅଧିକାରୀ ଶୁଭ୍ରଜିତ ଏବଂ ତାଙ୍କ ଟିମ୍ ତାକୁ ଜବତ କରି ଆଣିଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। ବନ୍ୟଜନ୍ତୁ ଶିକାର ଏବଂ ବେଆଇନ କାର୍ଯ୍ୟ ପାଇଁ ମହଜୁଦ ଥିବା ଦେଶୀ ବନ୍ଧୁକଗୁଡ଼ିକ ରଖାଯାଇଥିବା ଅନୁମାନ କରୁଛି ପୋଲିସ। ଏହି ମାମଲାରେ କାହାରିକୁ ଗିରଫ କରିନାହିଁ ପୋଲିସ ବୋଲି ଜଣାପଡ଼ିଛି। ଏନେଇ ତୁମୁଡ଼ିବନ୍ଧ ଥାନାରେ 61/26ରେ ଏକ ମାମଲା ରୁଜୁ କରାଯାଇଛି। 7 ଦେଶୀ ବନ୍ଧୁକ ଜବତ କଲା ପୁଲିସ୍। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଥାନା ଅନ୍ତର୍ଗତ ଲଦରଗାଁ ଜଙ୍ଗଲ ରେ ଦେଶୀ ବନ୍ଧୁକ ରହିଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ବହୁ ଖୋଜା ଖୋଜି ପରେ ଗୋଟିଏ ସ୍ଥାନରେ 7ଟି ଦେଶୀ ବନ୍ଧୁକ ରହିଥିବା ଦେଖିବାକୁ ମିଳିଥିଲା। ଥାନା ଅଧିକାରୀ ଶୁଭ୍ରଜିତ ଏବଂ ତାଙ୍କ ଟିମ୍ ତାକୁ ଜବତ କରି ଆଣିଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। ବନ୍ୟଜନ୍ତୁ ଶିକାର ଏବଂ ବେଆଇନ କାର୍ଯ୍ୟ ପାଇଁ ମହଜୁଦ ଥିବା ଦେଶୀ ବନ୍ଧୁକଗୁଡ଼ିକ ରଖାଯାଇଥିବା ଅନୁମାନ କରୁଛି ପୋଲିସ। ଏହି ମାମଲାରେ କାହାରିକୁ ଗିରଫ କରିନାହିଁ ପୋଲିସ ବୋଲି ଜଣାପଡ଼ିଛି। ଏନେଇ ତୁମୁଡ଼ିବନ୍ଧ ଥାନାରେ 61/26ରେ ଏକ ମାମଲା ରୁଜୁ କରାଯାଇଛି। 7 ଦେଶୀ ବନ୍ଧୁକ ଜବତ କଲା ପୁଲିସ୍। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଥାନା ଅନ୍ତର୍ଗତ ଲଦରଗାଁ ଜଙ୍ଗଲ ରେ ଦେଶୀ ବନ୍ଧୁକ ରହିଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ବହୁ ଖୋଜା ଖୋଜି ପରେ ଗୋଟିଏ ସ୍ଥାନରେ 7ଟି ଦେଶୀ ବନ୍ଧୁକ ରହିଥିବା ଦେଖିବାକୁ ମିଳିଥିଲା। ଥାନା ଅଧିକାରୀ ଶୁଭ୍ରଜିତ ଏବଂ ତାଙ୍କ ଟିମ୍ ତାକୁ ଜବତ କରି ଆଣିଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। ବନ୍ୟଜନ୍ତୁ ଶିକାର ଏବଂ ବେଆଇନ କାର୍ଯ୍ୟ ପାଇଁ ମହଜୁଦ ଥିବା ଦେଶୀ ବନ୍ଧୁକଗୁଡ଼ିକ ରଖାଯାଇଥିବା ଅନୁମାନ କରୁଛି ପୋଲିସ। ଏହି ମାମଲାରେ କାହାରିକୁ ଗିରଫ କରିନାହିଁ ପୋଲିସ ବୋଲି ଜଣାପଡ଼ିଛି। ଏନେଇ ତୁମୁଡ଼ିବନ୍ଧ ଥାନାରେ 61/26ରେ ଏକ ମାମଲା ରୁଜୁ କରାଯାଇଛି।